ଛତ୍ରପୁର ପ୍ଲଟ୍ ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ମାମଲା ଆଜି ଅନ୍ୟ ଦୁଇ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେବ ପୋଲିସ। ଶୁଭମ ଗୌଡ଼ ଓ ଶୁଭମ ନାୟକ ଦୁଇଦିନିଆ ରିମାଣ୍ଡରେ ଯିବେ। ଗୋପାଳପୁର ଥାନାରେ ଦୁଇ ଅଭିଯୁକ୍ତଙ୍କୁ ହେବ ମାରାଥନ ଜେରା। ଆଜି ପ୍ରକାଶ ପାଇବ ମ୍ୟାଟ୍ରିକ୍ ରେଜଲ୍ଟ। ଅପରାହ୍ନ 4ଟାରେ ୱେବସାଇଟ୍ରେ ଆସିବ ପରୀକ୍ଷା ଫଳ। ପ୍ରଥମ ଥର ପାଇଁ ମାତୃଭାଷାରେ ଚଳିତ ଥର ନିଜ ସାର୍ଟିଫିକେଟ୍ ପାଇପାରିବେ ପରୀକ୍ଷାର୍ଥୀ। ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା, ଉଭୟ ଓଡ଼ିଆ ଓ ଇଂରାଜୀରେ ମିଳିବ ସାର୍ଟିଫିକେଟ୍। ଆଜି ଟ୍ରିବ୍ୟୁନାଲରେ ମହାନଦୀ ଜଳ ବିବାଦ ମାମଲାରେ ହେବ ଶୁଣାଣି। ଓଡ଼ିଶା ଛତିଶଗଡ଼ର ବୈଷୟିକ ଟିମ୍ ଦ୍ୱାରା ବାହାରିଥିବା ନିର୍ଯାସର ରଖାଯିବ ତାଲିକା। ପୂର୍ବ ଶୁଣାଣିରେ ସର୍ବମୋଟ ଜଳରାଶି ସଂଗୃହୀତ ନେଇ ତଥ୍ୟ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଥିଲେ ଟ୍ରିବ୍ୟୁନାଲ। ଭୁବନେଶ୍ୱର ସାଲିଆ ସାହିରେ ପୁଣି ଉଚ୍ଛେଦ। ଏକାମ୍ର ରାସ୍ତାପଟ ସାଇଡ୍ରୁ ଉଚ୍ଛେଦ ଆରମ୍ଭ କଲା ବିଏମ୍ସି। ଆଜି 81ଟି ଘର ଭାଙ୍ଗିବାକୁ ଯୋଜନା। ପୂର୍ବରୁ 550ରୁ ଅଧିକ ଘର ଭାଙ୍ଗିଥିଲା ବିଏମ୍ସି। ବ୍ୟାପକ ଫୋର୍ସ ମୁତୟନ। କନ୍ଧମାଳ ବାଲିଗୁଡ଼ା ଥାନା ସୁଡ୍ରା ଗାଁରେ ଅଭାବନୀୟ ଘଟଣା। ମହମବତୀ ନିଆଁରୁ ଘଟିଲା ବଡ଼ ଧରଣର ଅଗ୍ନିକାଣ୍ଡ। ମା ଜୀବନ୍ତ ଦଗ୍ଧ, ଅଳ୍ପକେ ବର୍ତ୍ତିଲେ ଚାରି ଭାଇ। ମହମବତୀ ସଂସ୍ପର୍ଶରେ ଆସିଥିଲା ଘରେ ଥିବା ପେଟ୍ରୋଲ। ପେଟ୍ରୋଲରେ ନିଆଁ ଲାଗି ଗ୍ୟାସ୍ ସିଲିଣ୍ଡର ହୋଇଥିଲା ବିସ୍ଫୋରଣ। କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ପଶ୍ଚିମବଙ୍ଗର 15ଟି ବୁଥରେ ସାନି ମତଦାନ ଆରମ୍ଭ। ମଗରାହାଟ ପଶ୍ଚିମରେ 11 ଓ ଡାଇମଣ୍ଡ ହାର୍ବରରେ ଚାରୋଟି ବୁଥରେ ଭୋଟିଂ ଜାରି। ଏପ୍ରିଲ 29 ମତଦାନକୁ ଅବୈଧ ଘୋଷଣା କଲେ ନିର୍ବାଚନ କମିଶନ। ଇଭିଏମ୍ ବଟନରେ କଳା ଟେପ୍ ଓ ଅଠା ଲଗାଯାଇଥିବା ନେଇ ହୋଇଥିଲା ଅଭିଯୋଗ। ମୁମ୍ବାଇରେ ଗୋଟିଏ ପରିବାର ଚାରି ଜଣଙ୍କ ମୃତ୍ୟୁକୁ ନେଇ ବଢୁଛି ସସ୍ପେନ୍ସ। ମୃତ୍ୟୁ ପରେ ଶରୀର ନୀଳବର୍ଣ୍ଣ ହୋଇଥିବାରୁ ଖାଦ୍ୟରେ ବିଷ ମିଶିଥିବା ସନ୍ଦେହ। ବିଳମ୍ବିତ ରାତିରେ ବିରିୟାନୀ ପରେ ତରଭୁଜ ଖାଇ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଥିଲା।